ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ହରଡ଼ ଡାଲି ରେସିପି। ଏ ହରଡ଼ ଡାଲିକୁ ଆମେ ପୁରାପୁରି ଦେଶୀ ଷ୍ଟାଇଲରେ ବନେଇବା, ଗାଁ ଷ୍ଟାଇଲରେ। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ହରଡ଼ ଡାଲି ବନେଇବା ପାଇଁ ମୁଁ ଏଠି ହରଡ଼ ଡାଲି 1 କପ୍ ବ୍ୟବହାର କରିଛି। ଏଇଟା ହେଉଛି ଭଜା ହରଡ଼ ଡାଲି। ଆଉ କିଛି କଖାରୁ ବା ବୋଇତାଳୁକୁ ମୁଁ ନେଇଛି। ଏଇଟା ଟିକେ ପାଚିଲା କଖାରୁ ହେଇଥିବାରୁ କଖାରୁର ମୁଁ ଚୋପାକୁ ଛଡ଼େଇ ନେଇଛି। ଆପଣ ଯଦି କଷି କଖାରୁ ବ୍ୟବହାର କରୁଥିବେ, ଚୋପାକୁ ନ ଛଡ଼େଇଲେ ବି ଚଳିବ। ଆଉ ଗୋଟେ ବାଇଗଣକୁ ମୁଁ କାଟିକି ନେଇଛି। ଆଉ କିଛି ଝୁଡ଼ୁଙ୍ଗକୁ ମୁଁ କାଟିକି ନେଇଛି। ଯଦି ଝୁଡ଼ୁଙ୍ଗ ଆପଣଙ୍କ ପାଖରେ ନଥିବ, ଆପଣମାନେ ସ୍କିପ୍ କରିପାରିବେ। ଏଇ ଦେଶୀ ହରଡ଼ ଡାଲିରେ କଖାରୁ ଆଉ ବାଇଗଣ ଭଲ ଲାଗିଥାଏ, ତେଣୁକରି ଆପଣମାନେ କଖାରୁ ଆଉ ବାଇଗଣକୁ ବ୍ୟବହାର କରୁଥିବେ। ପରିବା ଗୁଡ଼ାକୁ ମୁଁ କାଟିକି ପାଣିରେ ଭଲ ଭାବରେ ସଫାସେ ଧୋଇ ନେଇକି ପାଣିରୁ ଛାଣି ନେଇଛି। ଡାଲିକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏଇଟା ଗାଁ ଚାଷ ହରଡ଼ ଡାଲି ହେଇଥିବାରୁ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଏଥିରେ ଆମର ବାଲି ଗୁଡ଼ିଏ ଟିକେ ଥାଏ, ତେଣୁକରି ଏହାକୁ ମଧ୍ୟ ଆମେ ଗୋଢ଼େଇ ଟିକେ ନେବା ଆଉ ଭଲ ଭାବରେ ଧୋଇ ନେବା। ଡାଲିକୁ ମୁଁ ଟିକେ ଗୋଢ଼େଇ ନେଲି ଆଉ 2ରୁ 3 ଥର ଭଲ ଭାବରେ ଧୋଇ ନେଲି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ ଡାଲି ତକ ଆମେ ଦେଇଦେବା। ଡାଲିକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। ଏବେ ଆମେ ପରିବା ତକ ମଧ୍ୟ ଦେଇଦେବା ପ୍ରେସର କୁକର୍ରେ। ଆଉ 2ଟା ଟମାଟୋକୁ ମୁଁ କାଟିକି ନେଇଛି, ଦେଇଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ 2 କପ୍ ପାଣି ଦେବା। ଏ ଡାଲିଟା ଆମେ ପୁରାପୁରି ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲରେ ବନେଇବା, ପୁରାପୁରି ସିମ୍ପଲ୍ ଆଉ ସହଜ। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀକୁ ଢାଙ୍କିଦେବା ଆଉ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଆମେ ଚଢ଼େଇ ନେବା। ଆମେ ଗ୍ୟାସ୍କୁ ଅନ୍ କରିକି ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବା ଆଉ ପ୍ରେସରରେ ଆମେ 5ଟା ସିଟି ଦେବା। ପ୍ରେସରରେ ଆମର 5ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପ୍ରେସର ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲିବା। ପ୍ରେସର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଖୋଲିଦେବା। ଡାଲିଟା ଆମର ବହଳିଆ ହେଇଯାଇଛି, ତେଣୁକରି ଏବେ ଏଥିରେ ଆମେ ପାଣି ଦେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିକି ଦେବା ଆଉ ପାଣି ଦେବା। ମୁଁ ଏଠି ଗରମ ପାଣି ବ୍ୟବହାର କରୁଛି। ଆଉ ଡାଲିକୁ ଆମେ ଫୁଟେଇ ନେବା। ଯଦି ଆପଣମାନଙ୍କର ଡାଲି ବହଳିଆ ବା ଡବଲା ହେଇଥିବ, ଆପଣମାନେ ପାଣି ବ୍ୟବହାର କରିବେ, ନହେଲେ ପାଣି ବ୍ୟବହାର କରିବେନି। ଯଦି ଆପଣମାନେ ପାଣି ବ୍ୟବହାର କରିବେ, ତାହେଲେ ଗରମ ପାଣି ବ୍ୟବହାର କରୁଥିବେ। ଡାଲିଟା ଟିକେ ଆମର ଫୁଟିଗଲାଣି। ଏବେ ଏଥିରେ ଆମ୍ବୁଲ ଦେବା। ଦେଶୀ ହରଡ଼ ଡାଲିରେ ଟିକେ ଖଟା ଅଂଶ ଭଲ ଲାଗିଥାଏ। ଆପଣମାନେ ଆମ୍ବୁଲ କିମ୍ବା ତେନ୍ତୁଳି ଟିକେ ବ୍ୟବହାର କରୁଥିବେ। ମୁଁ ଏଠି ଗୋଟେ ଆମ୍ବୁଲ ବ୍ୟବହାର କରିଛି। ଏପଟେ ଡାଲିରେ ଫୁଟଣ ଦେବା ପାଇଁ ମୁଁ ଗୋଟେ ତଡ଼କା ଛୋଟ ପେନ୍ ବସାଇ ନେଇଛି। ତଡ଼କା ପେନ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟା ସୋରିଷ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଟା ସୋରିଷ ବ୍ୟବହାର କରିଛି। ସୋରିଷ ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଗୋଟା ଜିରା ଦେଇଦେବା ଆଉ 5ରୁ 7 ରସୁଣ କୋଳାକୁ ମୁଁ ଛେଚିକି ନେଇଛି, ଦେଇଦେବା। ମୁଁ ଏଠି ଚୋପା ଛଡ଼େଇନି। ରସୁଣ କୋଳା ଆମର ଚୋପା ଅଛି, ମୁଁ ଛେଚିକି ନେଇଛି, ଦେଇଦେବା। ଆଉ 4ଟା ଶୁଖିଲା ଲଙ୍କା ନେଇଛି, ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଫୁଟଣ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏ ଫୁଟଣକୁ ଆମେ ଡାଲିରେ ଦେଇଦେବା। ଡାଲି ବି ଆମର ରେଡ଼ି ହେଇଗଲାଣି। ଏ ଗାଁ ଡାଲି ବା ଦେଶୀ ଡାଲି ଖାଇବା ବହୁତ ଟେଷ୍ଟି।
ଏ ଡାଲିରେ ଅଳ୍ପ ଟିକେ ଲୁଣ ଲାଗିଥିବାରୁ ମୁଁ ଆଉ ଗୋଟେ ଛୋଟ ଚାମଚ ଲୁଣ ବ୍ୟବହାର କରୁଛି। ଏ ଡାଲି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଡାଲିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏ ହରଡ଼ ଡାଲି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।